ବିଶ୍ୱ, ଦେଶ ଆଉ ରାଜ୍ୟ ଉପରେ। ତାପରେ ମୋର କାଲିର ଯେଉଁ ଅଧୁରା କଥା ଦୁଇଟା ରହିଯାଇଥିଲା, ସେ ବିଷୟରେ ଆପଣମାନଙ୍କୁ କହିବି। ଏପର୍ଯ୍ୟନ୍ତ ଆମେ ଯଦି ଦେଖିବା ବିଶ୍ୱ କଥା, ତାହେଲେ ଗତକାଲି ଥିଲା 13 ମଇ। 13 ତାରିଖ ଦିନ 212ଟି ଦେଶ ଏବଂ ଦୁଇଟି ଜାହାଜ ଆକ୍ରାନ୍ତ ହୋଇଥିଲେ। ମୁଁ ଆପଣମାନଙ୍କୁ କହିଥିଲି, ବହୁତ ଦିନ ସେତିକିରେ ହିଁ ଥିଲା। ଦୁଃଖର କଥା ଯେ ଆଉ ଗୋଟିଏ ଅଧିକ ଦେଶ ଆକ୍ରାନ୍ତ ହୋଇଛି ଆଉ ଆଜି 213ଟି ଦେଶ ଏବଂ ଦୁଇଟି ଜାହାଜ। ଗତକାଲି ଏହି ସମୟରେ 43,58,218 ଜଣ ଆକ୍ରାନ୍ତ ହୋଇଥିଲେ ଆଉ ଆଜି ସେ ସଂଖ୍ୟା ଉଠିଯାଇଛି 44,46,979। ଅର୍ଥାତ୍ ଗତ 24 ଘଣ୍ଟାରେ 88,761 ଜଣ ଆହୁରି ସଂକ୍ରମିତ ହୋଇଛନ୍ତି। ଗତକାଲି ସାରା ପୃଥିବୀରେ 2,93,235 ଜଣ ମୃତକ ଥିଲେ ଆଉ ଆଜି ମୃତକଙ୍କର ସଂଖ୍ୟା ବଢ଼ି ହୋଇଛି 2,98,447। 5212 ଜଣ ଲୋକ ଅଧିକ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ଟିକେ ନଜର ଦେବା ସର୍ବଭାରତୀୟ ସ୍ତରରେ। ଆପଣ ଦେଖୁଛନ୍ତି, ସାମ୍ପଲ 13 ତାରିଖ ସକାଳ ସୁଦ୍ଧା 19,47,041ଟି ସାମ୍ପଲ ଟେଷ୍ଟ ହୋଇଛି ସାରା ଭାରତବର୍ଷରେ ଏବଂ ପଜିଟିଭ ଚିହ୍ନଟ ହୋଇଛନ୍ତି 78,003 ଜଣ ବ୍ୟକ୍ତି। ରିକଭର ହେଇକି ଫେରିଛନ୍ତି 26,234 ଜଣ। 2549 ଜଣ ମୃତ୍ୟୁବରଣ କରିଛନ୍ତି ଭାରତବର୍ଷରେ ଏବଂ ଏପର୍ଯ୍ୟନ୍ତ ଆକ୍ଟିଭ କେସ୍ ଅଛନ୍ତି, ଯେଉଁମାନେ ଚିକିତ୍ସାଧୀନ ଅଛନ୍ତି ବା ଯେଉଁମାନେ ନଜରବନ୍ଦୀରେ ଅଛନ୍ତି, ସେମାନେ ହେଲେ 39,219 ଜଣ। ବର୍ତ୍ତମାନ ଆମେ କଥା ହେବା ଓଡ଼ିଶା ବିଷୟରେ। ଓଡ଼ିଶାରେ ପରୀକ୍ଷିତ ନମୁନା ହେଉଛି 77,150, ଯେମିତିକି ଡକ୍ଟର ଅଜୟ ପରିଡ଼ା ଆମକୁ ଟିକେ ସମୟ ଆଗରୁ କହିଲେ। ପଜିଟିଭ ବ୍ୟକ୍ତିଙ୍କର ସଂଖ୍ୟା ଏପର୍ଯ୍ୟନ୍ତ 614। ଏଇ ମର୍ମରେ ମୁଁ ଆପଣଙ୍କୁ ଗୋଟେ ବିଶେଷ କଥା କହିବି, ସେଟା ହେଲା ଯେ ଗତ 24 ଘଣ୍ଟାରେ ଆମର 86 ପଜିଟିଭ ଜଣାପଡ଼ିଛନ୍ତି। ଆଉ ଗୋଟେ ଭଲ ଖବର ହେଲା ଯେ ଏଇ 86 ଜଣଙ୍କ ମଧ୍ୟରୁ 84 ଜଣ ହେଉଛନ୍ତି ସେଇମାନେ ଯେଉଁମାନେ କ୍ୱାରେଣ୍ଟାଇନ୍ରେ ଥିଲେ। ତେଣୁ ଯେତେ ସମୟ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ଭିତରୁ ଆମେ ପଜିଟିଭ ଚିହ୍ନଟ କରିପାରିବା, ସେଟା ସମାଜ ପାଇଁ ମଙ୍ଗଳକର। କ୍ୱାରେଣ୍ଟାଇନ୍ ବାହାରେ ଯଦି ଅଧିକ ସଂଖ୍ୟାରେ ପଜିଟିଭ ବାହାରିଲେ, ସେଇଟା ଗୋଟେ ଆଶଙ୍କା ଜନିତ ପରିସ୍ଥିତି ସୃଷ୍ଟି କରିପାରେ। 84 ଜଣ କ୍ୱାରେଣ୍ଟାଇନ୍ ଭିତରେ ଥିଲେ ଏବଂ 2 ଜଣ କଣ୍ଟେନମେଣ୍ଟ ଜୋନ୍ରେ ଥିଲେ। ତେଣୁ ଗୋଟିଏ କଣ୍ଟ୍ରୋଲ ସିଚୁଏସନ୍ ମଧ୍ୟରେ ଆମେ ବର୍ତ୍ତମାନ ସୁଦ୍ଧା ଅଛେ ଏବଂ ଆଶା ଯେ ଏହିପରି ହିଁ ରହିବ। ଆସନ୍ତା ଦିନମାନଙ୍କରେ ସଂଖ୍ୟା ବଢ଼ିବ, ସେଥିରେ ବିଚଳିତ ହେବାର କୌଣସି କାରଣ ନାହିଁ, ଯେତେ ସମୟ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ଏରିଆରୁ ଆମକୁ ପଜିଟିଭ ଚିହ୍ନଟ ମିଳୁଛନ୍ତି। ବାକି ରହିଲା ମୃତକଙ୍କର ସଂଖ୍ୟା। ମୃତକ ହେଉଛନ୍ତି 3 ଜଣ, ଭଲ ହୋଇ ଫେରିଛନ୍ତି 158 ଜଣ ଏବଂ ଏପର୍ଯ୍ୟନ୍ତ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 463 ଜଣ।